ଦର୍ଶକ ବନ୍ଧୁ, ଆଜିର ଇଲେକ୍ସନ ଭ୍ୟୁଜ୍ର ପ୍ରଶ୍ନ ହେଉଛି, ରାହୁଲ ଗାନ୍ଧୀ ଉଭୟ ପ୍ରାଇମ୍ ମିନିଷ୍ଟର ଓ ସିଏମ୍କୁ ଘନ ଘନ ଆକ୍ରମଣ କଂଗ୍ରେସକୁ କ୍ଷମତାକୁ ଆଣିବାକୁ ସହାୟକ ହେବ କି? ଆସନ୍ତୁ ଜାଣିବା ଜନତାଙ୍କ ମତ।
ରାହୁଲ ଗାନ୍ଧୀ କଂଗ୍ରେସର ବର୍ତ୍ତମାନ ତାଙ୍କର କଂଗ୍ରେସର ସେ ନ୍ୟାସନାଲ୍ ପ୍ରେସିଡେଣ୍ଟ, ତାଙ୍କର କର୍ତ୍ତବ୍ୟ ସେ ଆସି କରିବେ, ପ୍ରତି ଷ୍ଟେଟ୍କୁ ଯିବେ, ପ୍ରତି ଷ୍ଟେଟ୍ରେ ବୁଲିବେ। କିନ୍ତୁ ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ସରକାର ଯେଉଁ ରକମ କାମ କରିଛନ୍ତି ଏବଂ କରୁଛନ୍ତି, ତାଙ୍କୁ ଗାଦିଚ୍ୟୁତ କରିବା କଂଗ୍ରେସ ପକ୍ଷରେ ବହୁତ କଷ୍ଟ ଏବଂ ଆଗାମୀ ଦିନରେ ନବୀନ ପଟ୍ଟନାୟକଙ୍କର ଆହୁରି ସମୃଦ୍ଧି ହେବାକୁ ଯାଉଛି ବୋଲି ଆଶା କରାଯାଉଛି।
ଏ ତ କସ୍ମିନ କାଳେ କଂଗ୍ରେସର ଆଉ ଆପଣମାନେ ଦେଖିବେ ସ୍ୱପ୍ନ, ମାନେ ତାଙ୍କର ଦିବା ସ୍ୱପ୍ନ, କଂଗ୍ରେସ ଆସିବାର ନାହିଁ। ପଲିଟିକାଲି ଏମିତି ତ ସେମାନେ ତ କାଉଣ୍ଟର କରିବେ ହିଁ କରିବେ। ସେ ତ କହୁଛନ୍ତି ଏବେ ମୁଁ ନିଜେ ଚୌକିଦାର ନାହିଁ, ମୁଁ ଏବେ ଭାଗିଦାରୀ ବୋଲି କହୁଛନ୍ତି ପବ୍ଲିକର। ସେଥିରେ ଆଉ ସେ ରାହୁଲ ଗାନ୍ଧୀ ତାଙ୍କର ସେ ପଲିଟିକାଲ ଏଜେଣ୍ଡା କରିବା ଏକା କିଛି ଏଥିରେ କିଛି ପ୍ରଭାବ ପଡ଼ିବ ନାହିଁ, କିଛି ହେବନି।
ଚମ୍ପା ବାଇଦର କେବେ ସାଉଣ୍ଡ ଆସେନି। କଂଗ୍ରେସ ଆଜି ଭାରତବର୍ଷରେ ଲୋପ ପାଇସାରିଲାଣି, ବୋଧହୁଏ ସେ ଅନୁଭବ କରିପାରୁନାହାନ୍ତି, କିନ୍ତୁ ଲୋକ ତାଙ୍କୁ ପ୍ରତ୍ୟାଖ୍ୟାନ କରିସାରିଲେଣି। ଶୁଣନ୍ତୁ, ଯାହାର ସ୍ୱଭାବ ଯେମିତି, ତାଙ୍କର ସ୍ୱଭାବ ଭାରତର ପ୍ରଧାନମନ୍ତ୍ରୀକୁ ପ୍ରଧାନମନ୍ତ୍ରୀ କହୁନାହାନ୍ତି, ଭାରତର ପ୍ରଧାନମନ୍ତ୍ରୀକୁ ସମ୍ମାନ ଦେବାର ଜାଣିନାହାନ୍ତି, ସେ ଲୋକଙ୍କର କଥା କ'ଣ ବୁଝିବେ?
ରାହୁଲ ଗାନ୍ଧୀ ହେଉଛନ୍ତି ଦେଶ ବିରୋଧୀ ଯୁବ ନେତା ଏବଂ ଯୁବମାନଙ୍କର ବିରୋଧୀ ନେତା। ଯେହେତୁ ଗତ 10 ବର୍ଷ ଭିତରେ ସେ ଦୁର୍ନୀତିରେ ବୁଡ଼ିକି ରହିଥିଲେ, ତାଙ୍କୁ ସମ୍ପୂର୍ଣ୍ଣ ମାତ୍ରାରେ ଭାରତବାସୀ ଏବଂ ଯୁବକମାନେ ପ୍ରତ୍ୟାଖ୍ୟାନ କରିଛନ୍ତି। ସେ ଗୋଟେ ଶୋ କରିବା ପାଇଁ ଚାହୁଁଛନ୍ତି, ଯେଉଁଟା କିଛି ଓଡ଼ିଶାରେ ପ୍ରଭାବ ପଡ଼ିବାର ନାହିଁ।
କଂଗ୍ରେସ ଯେଉଁ ଭଳିଆ କର୍ମ କରିଛନ୍ତି 60 ବର୍ଷ ଧରିକି, ଆସିବାର କିଛି ପ୍ରଶ୍ନ ଉଠୁନି। ନବୀନ ସରକାର, ନବୀନ ସରକାର ଯେଦିନ ପର୍ଯ୍ୟନ୍ତ ଅଛନ୍ତି, ତାଙ୍କେ ଏକା ସବୁ ଏକା ରାଜ କରିବେ। ସେ ଓଡ଼ିଶାରେ ଆଉ କିଏ ଆସିବାର ନାହିଁ।
ଆଜି କଳାହାଣ୍ଡିରେ ରାହୁଲ ଗାନ୍ଧୀ ଆସୁ ବା କଳାହାଣ୍ଡିର ଯେକୌଣସି କଂଗ୍ରେସ ନେତୃବୃନ୍ଦ ହେଲେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେନ୍ ସ୍ୱଚ୍ଛ ନିର୍ମଳକୁ କ୍ଷୁଣ୍ଣ କରିପାରିବେ ନାହିଁ।
କଂଗ୍ରେସ ଯାହା କରିଛି ଆଉ ବର୍ତ୍ତମାନ ନବୀନ ପଟ୍ଟନାୟକ 8 ବର୍ଷ ମଧ୍ୟରେ ଯେତିକି ବିକାଶ କାର୍ଯ୍ୟ ହେଇଛି, ତା ମଧ୍ୟରେ 5 ବର୍ଷରେ ଗୋଲାମୁଣ୍ଡା ବ୍ଲକରେ ମାନ୍ୟବର ବିଧାୟକ ଦିବ୍ୟଶଙ୍କର ମିଶ୍ର ଯେଉଁ ବିକାଶ କାର୍ଯ୍ୟକ୍ରମ କରିଛନ୍ତି, ସେଠିରେ କଂଗ୍ରେସର କୌଣସି ଫାଇଦା ଆସିପାରିବନି।
ଯାହା 15 ବର୍ଷରେ କରିଛନ୍ତି, ଦୀର୍ଘ ଭାରତ ଓଡ଼ିଶା ସ୍ୱାଧୀନତା ହେବା ପୂର୍ବଠାରୁ ବି ମଧ୍ୟ, ଭାରତ ସ୍ୱାଧୀନତା ହେବା ପୂର୍ବଠାରୁ ମଧ୍ୟ ସେଭଳି କିଛି ଆଖିଦୃଶିଆ କାମ ହୋଇନଥିଲା। ତେଣୁ କଂଗ୍ରେସ କୌଣସି ହାଲତରେ ବିଜେଡ଼ିର ବିକଳ୍ପ ନୁହେଁ।
ବର୍ତ୍ତମାନ ଚାହୁଁଛନ୍ତି ସବୁ ଯୁବକମାନେ କେମିତି ଆଗକୁ ଆସନ୍ତୁ, ଯୁବ ନେତୃତ୍ୱ ନିଅନ୍ତୁ, ଆଉ ଯୁବମାନେ ନେତୃତ୍ୱରେ ଦେଶ ଆଗେଇବ। ତେଣୁ ଆଶା ଆସୁଛି ଆଉ ଯୁବ ପ୍ରତିନିଧିତ୍ୱ ଦେବା ପାଇଁ। ଆଉ
ଯେତେବେଳେ ଅନୁଭବ କଲେ ଓଡ଼ିଶାରେ କୃଷକମାନେ, ଗରିବ ଶ୍ରେଣୀର ଖଟିଖିଆ ମଜୁରିଆମାନେ ଆଜି ନିଷ୍ପେଷିତ ହୋଇଛନ୍ତି, ସେମାନଙ୍କୁ ସାହାଯ୍ୟ କରିବା ପାଇଁ, ସେମାନଙ୍କ ପଛରେ ଠିଆ ହେବା ପାଇଁ, ତାଙ୍କର ନ୍ୟାଯ୍ୟ ହକ୍କୁ ଲଢ଼େଇ କରି ସାବ୍ୟସ୍ତ କରିବା ପାଇଁ ଆସିବା ପାଇଁ ସେ ବାରମ୍ବାର ଓଡ଼ିଶା ଆସୁଛନ୍ତି।
କଂଗ୍ରେସର ପ୍ରଶ୍ନ ତ ସେମିତି କିଛି ଲାଗୁନି, ମାନେ ତାର ସ୍ଥିତି ଦେଖିଲେ, କିନ୍ତୁ ବିଜେଡ଼ି ଉପରେ ତ ସମସ୍ତଙ୍କର ଭରସା ରହୁଛି। ଆଉ